ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ମୌସୁମୀ ଆଗମନ ସମ୍ପର୍କିତ ଏବଂ କାଳବୈଶାଖୀ ଜନିତ ବର୍ଷା ସମ୍ପର୍କିତ। ବିଭିନ୍ନ ସ୍ଥାନରେ କିଭଳି ରହିଛି ଆଜିର ପାଗ ଏବଂ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପାଗ କିଭଳି ରହିବ ଏବଂ ପାଗରେ ପରିବର୍ତ୍ତନ ଆସିବ କି ନାହିଁ ଏବଂ ମୌସୁମୀ କେବେ କେରଳ ଛୁଇଁବ ଏବଂ ମୌସୁମୀ ଆସିଲେ ପାଗରେ କିଭଳି ଭାବରେ ପରିବର୍ତ୍ତନ ହେବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦର୍ଶକ ବନ୍ଧୁ, ଆଜି ଜାଣିବା ମୌସୁମୀ ଆଗମନ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ବିଳମ୍ବରେ ଆସିବ ମୌସୁମୀ। ଆରବ ସାଗରରେ ଲଘୁଚାପ ଯୋଗୁଁ ଆହୁରି ବିଳମ୍ବ ହେବ ମୌସୁମୀ ଆଗମନ ବୋଲି ପାଣିପାଗ ବିଭାଗର ସୂଚନା। ତେବେ ଜାଣିବା ସେ ସମ୍ପର୍କରେ, ଲଘୁଚାପ କିଭଳି ଭାବରେ ସୃଷ୍ଟି ହେବାକୁ ଯାଉଛି, ଲଘୁଚାପର ପ୍ରଭାବ କିଭଳି ରହିବ ଏବଂ କେଉଁ କେଉଁ ସ୍ଥାନକୁ ରହିଛି ପ୍ରବଳ ବର୍ଷାର ସମ୍ଭାବନା। ଏଥର ଦେଶରେ ମୌସୁମୀ ଆହୁରି ବିଳମ୍ବରେ ପହଞ୍ଚିବ। ଗତ 24 ଘଣ୍ଟା ମଧ୍ୟରେ ଆରବ ସାଗରର ଦକ୍ଷିଣ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଏହାର ପ୍ରଭାବରେ କେରଳ ଉପକୂଳରେ ମେଘ ହ୍ରାସ ପାଇଛି। ଏଭଳି ସ୍ଥିତିରେ ଚଳିତ ବର୍ଷ କେରଳରେ ମୌସୁମୀ ଆସିବାରେ ସାମାନ୍ୟ ବିଳମ୍ବ ହେବ। ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଓ ଏହା ବାତ୍ୟାର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ଆମେ ସାଧାରଣତଃ ବାତ୍ୟାର ନାଁ ଶୁଣିଲେ ମନରେ ଛନକା ପଶିଯାଏ, କାରଣ ଆମେ ପୂର୍ବରୁ କିଛି ବାତ୍ୟାକୁ ସାମ୍ନା କରିଛେ। ଏଭଳିକି ବାତ୍ୟା ଫନି, ବାତ୍ୟା ହୁଡ଼ୁହୁଡ଼ୁ, ବାତ୍ୟା ଜୱାଦ, ବାତ୍ୟା ୟାସ୍, ପୁଣି ଏବେ ଯେଉଁ ଆସିଥିଲା ବାତ୍ୟା ଅମ୍ଫାନ, ଏଇଭଳି ଭାବରେ ବିଭିନ୍ନ ବାତ୍ୟାକୁ ଆମେ ସାମ୍ନା କରିଛେ। ତେଣୁ ବାତ୍ୟାର ନାଁ ଶୁଣିଲେ ନିଶ୍ଚିତ ଭୟ ଲାଗେ। ପୁଣି ଆଉ କ'ଣ ଉପକୂଳକୁ ବାତ୍ୟା ମାଡ଼ି ଆସିବ କି? ତେବେ ବାତ୍ୟା ଆସିଲେ ଆମେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବୁ? ଏଇଭଳି ଅନେକ ପ୍ରଶ୍ନ ମନରେ ଆସେ। ତେବେ ପାଗ ମେଘୁଆ ରହିଅଛି। ଖୁବ୍ ଶୀଘ୍ର ପ୍ରବଳ ସାମୁଦ୍ରିକ ଝଡ଼ ଓ ମୌସୁମୀ କେରଳ ଉପକୂଳ ଆଡ଼କୁ ଅଗ୍ରସର କରିବାରେ ଏହି ବାତ୍ୟା ସହାୟକ କରିବ। ତେଣୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ସ୍ଥିତିରେ କିଛି ସୁଧାର ଆସିବ, ମୌସୁମୀ କେରଳରେ ପହଞ୍ଚିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହି ମୌସୁମୀ କେରଳ ଛୁଇଁଲେ ତାହା ଓଡ଼ିଶାକୁ ଆସିବା ପାଇଁ ଆଉ ଏକ ସପ୍ତାହ ନିଶ୍ଚିତ ଲାଗିବ। ତେଣୁ ମୌସୁମୀ ନିଶ୍ଚିତ ବିଳମ୍ବରେ ଓଡ଼ିଶା ଛୁଇଁବ। ଯଦି ଏ ବାତ୍ୟା ଆରବ ସାଗରରେ ସୃଷ୍ଟି ହୁଏ, ତେବେ ଏହାର ଗତିପଥ କିପରି ରହିବ ଏବଂ ଏହା କିଭଳି ଭାବରେ ସାମୁଦ୍ରିକ ଝଡ଼ର ରୂପ ନେବ, ଏହାର ଅବପାତ କିଭଳି ଭାବରେ ରହିବ ଏବଂ କେଉଁ କେଉଁ ସ୍ଥାନକୁ ଏହା ପ୍ରଭାବିତ କରିବ, ସେ ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ଖବର ଆମର ହସ୍ତଗତ ହୋଇନାହିଁ। ଦର୍ଶକ ବନ୍ଧୁ, କହି ରଖୁଛୁ, ଯଦି କୌଣସି ସତର୍କ ସୂଚନା ଆମ ପାଖରେ ଅବଗତ ହୁଏ, ତେବେ ଆମେ ନିଶ୍ଚିତ ଆପଣମାନଙ୍କୁ ଏହା ଜଣାଇଦେବୁ। ତେଣୁ ଆପଣମାନେ ବିଶେଷ ଭୟଭୀତ ହେବାର କୌଣସି କାରଣ ନାହିଁ। ତେଣୁ ହୁଏତ ଏହି ବାତ୍ୟା ମୌସୁମୀକୁ ଆଣିବାରେ ସହାୟକ ହେବ ବୋଲି ପାଣିପାଗ ବିଭାଗମାନେ କହିଛନ୍ତି। ଏ ଥିଲା ଆଜିର ଏକ ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ନେଇ। ତେଣୁ ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।